କାହିଁକି ଅଧାରେ ବନ୍ଦ ହୋଇପଡ଼ିଛି ଏକାମ୍ର ଐତିହ୍ୟ ପ୍ରକଳ୍ପ? ରାଜ୍ୟ ସରକାରଙ୍କ ଅବହେଳା ନା ଠିକା ସଂସ୍ଥାର ମନମାନି? ଜୁଲାଇ ମାସରୁ ବନ୍ଦ ହୋଇପଡ଼ିଛି ପ୍ରକଳ୍ପ କାମ। ଐତିହ୍ୟ ପ୍ରକଳ୍ପ ବନ୍ଦ ହୋଇଯିବା ଘଟଣା ଅଗଣିତ ଶ୍ରଦ୍ଧାଳୁଙ୍କୁ ବ୍ୟଥିତ କରିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକାମ୍ର କ୍ଷେତ୍ରର ବିକାଶ ପାଇଁ ଏହି ପ୍ରକଳ୍ପ କରିଥିଲେ। ମେଟ୍ରୋ ରେଳ ପରି ଏକାମ୍ର ପ୍ରକଳ୍ପ ଟେଣ୍ଡରକୁ ପ୍ରଥମେ ବାତିଲ କରିଦେଲେ ବିଜେପି ସରକାର। ପୁନଃ ଟେଣ୍ଡର ନାଁରେ ସମୟ ଗଡ଼ାଇ ଚାଲିଛନ୍ତି। ଫଳରେ ଅନିଶ୍ଚିତତା ଭିତରେ ଏକାମ୍ର ପ୍ରକଳ୍ପ କାମ। ପୂର୍ବ ସରକାର ସମୟର ସମସ୍ତ ଯୋଜନା ବନ୍ଦ କରିବାକୁ ବିଜେପି ସରକାର ଷଡ଼ଯନ୍ତ୍ର କରୁଥିବା ବିଜେଡି ଅଭିଯୋଗ କରିଛି। ଏହି ଐତିହ୍ୟ ପ୍ରକଳ୍ପ ଜରିଆରେ ଶ୍ରୀଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ସହ ବିଭିନ୍ନ ସ୍ମାରକୀ, ପବିତ୍ର ପୁଷ୍କରଣୀ ଏବଂ ଜଳାଶୟର ପୁନରୁଦ୍ଧାର, ଯାନବାହନ ଚଳାଚଳ ନିମନ୍ତେ ଚଉଡ଼ା ରାସ୍ତା, ପଥଚାରୀଙ୍କ ପାଇଁ ଚଲାପଥ ଏବଂ ପାର୍କିଂ ବ୍ୟବସ୍ଥା, ଶ୍ରଦ୍ଧାଳୁଙ୍କ ନିମନ୍ତେ ବ୍ୟାଖ୍ୟାନ କେନ୍ଦ୍ର, ସୂଚନା ଏବଂ ନିୟନ୍ତ୍ରଣ କକ୍ଷ, ସ୍ଥାୟୀ ଭଜନ ମଣ୍ଡପ, ସାମନ୍ତରାପୁର ଛକରୁ ରଥଦାଣ୍ଡ ପର୍ଯ୍ୟନ୍ତ ଏକ ରିଙ୍ଗ ରୋଡ ନିର୍ମାଣ, 50 ବସ୍ ଓ କାର ପାର୍କିଂ ବ୍ୟବସ୍ଥା, ପାର୍କିଂ ସ୍ଥଳରେ ପର୍ଯ୍ୟଟକଙ୍କ ପାଇଁ ଦୋକାନ ଓ ଶୌଚାଳୟ ଆଦି ବ୍ୟବସ୍ଥା ସହ ପର୍ଯ୍ୟଟକଙ୍କ ଭ୍ରମଣ ପାଇଁ ବ୍ୟାଟେରୀ ଯାନର ବ୍ୟବସ୍ଥା, କୋଟି ତୀର୍ଥରୁ ତାଳେଶ୍ୱର ଛକ ପର୍ଯ୍ୟନ୍ତ ରାସ୍ତା, ସହସ୍ରଲିଙ୍ଗ ପୁଷ୍କରିଣୀର ସୌନ୍ଦର୍ଯ୍ୟକରଣ, ଏକାମ୍ର ପ୍ରକଳ୍ପର ସଂସ୍କୃତି plaza, Lingaraj plaza, Ananta Basudev plaza, Kedar Gauri plaza ତିଆରି ପାଇଁ ପ୍ରସ୍ତାବ ରହିଥିଲା। ବିଜେପି କ୍ଷମତାକୁ ଆସିବା ପରେ ନିଜେ ପୂର୍ତ୍ତମନ୍ତ୍ରୀ, ଏକାମ୍ର ବିଧାୟକ ଓ ଭୁବନେଶ୍ୱର ସାଂସଦ ଦୁଇଥର ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କଲେ। ପ୍ରଥମେ କହିଲେ 42% କାମ ସରିଛି, ପୁଣି କହିଲେ ମାତ୍ର 10% କାମ ହୋଇଛି। ସରକାରଙ୍କ ବଦଳୁଥିବା ଆଭିମୁଖ୍ୟକୁ ନେଇ ବିଜେଡି ପ୍ରଶ୍ନ ଉଠାଇଛି।
ସରକାର ବା government is a continuous process. ଯଦି ଟେଣ୍ଡରକୁ ବାତିଲ କରିଦିଆଯାଉଛି, ଯେମିତି ମେଟ୍ରୋ ପ୍ରୋଜେକ୍ଟକୁ ବାତିଲ କରିଦେଲେ, ଇଏ ନିଶ୍ଚିତ ଭାବେ ଏକ ଶୁଭ ଲକ୍ଷଣ ନୁହଁ। ଇଏ ଶ୍ରଦ୍ଧାଳୁ, ସେବାୟତ ସମ୍ପ୍ରଦାୟ ଏବଂ ସାମଗ୍ରିକ ଭାବେ ଜନମାନସକୁ ଆଘାତ ଦେବ, ବ୍ୟଥିତ କରିବ ଏବଂ ଲୋକଙ୍କର ଆସ୍ଥା ଯେଉଁମାନେ ଶାସନ ଗାଦିରେ ଅଛନ୍ତି ତାଙ୍କ ଉପରେ ଚାଲିଯିବ।
2019ରେ ତତ୍କାଳୀନ ନବୀନ ପଟ୍ଟନାୟକ ସରକାର ଏକାମ୍ର କ୍ଷେତ୍ରକୁ ବିଶ୍ୱସ୍ତରୀୟ କରିବା ଲକ୍ଷ୍ୟରେ ଏକାମ୍ର ଐତିହ୍ୟ ପ୍ରକଳ୍ପ ଘୋଷଣା କରିଥିଲେ। ଏନେଇ ମନ୍ଦିର ଚତୁଃପାର୍ଶ୍ୱରୁ ଜବରଦଖଲ ହଟାଯାଇ ଜମି ଅଧିଗ୍ରହଣ କରାଯାଇଥିଲା। ଜମି ମାଲିକଙ୍କୁ ତାଙ୍କ ପୈତୃକ ସମ୍ପତ୍ତି ଛାଡ଼ିବାକୁ ସରକାରଙ୍କ ନିବେଦନକୁ ଗ୍ରହଣ କରିଥିଲେ 101 ଜଣ ଜମି ମାଲିକ। 114 ପ୍ଲଟର ପ୍ରାୟ 5.7 ଏକର ଜମି ଅଧିଗ୍ରହଣ କରାଯାଇଥିଲା। ଏକାମ୍ର ପ୍ରକଳ୍ପର ଭୂମିପୂଜନ ଓ ଶିଳାନ୍ୟାସ 3 ଦିନ ଧରି ହୋଇଥିଲା। 2023 ଜୁଲାଇ 10ରେ ଓବିସିସି ପକ୍ଷରୁ ଏକ ଠିକା ସଂସ୍ଥାକୁ ପ୍ରକଳ୍ପ ପାଇଁ କାର୍ଯ୍ୟାଦେଶ ଦିଆଗଲା। ପ୍ରଥମ ପର୍ଯ୍ୟାୟରେ 156 କୋଟି 21 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। 30 କୋଟି ଖର୍ଚ୍ଚ ହେବା ପରେ ଅଧାରୁ କାମ ବନ୍ଦ ହୋଇ ପଡ଼ି ରହିଛି। ହେଲେ ଜମି ଅଧିଗ୍ରହଣ ସହ ଠିକା ସଂସ୍ଥାର ଅବହେଳାକୁ ଦାୟୀ କଲେ ବିଜେପି ସରକାର। ସାନି ଟେଣ୍ଡର ଆବଶ୍ୟକତାକୁ ଗୁରୁତ୍ୱ ଦେଇଛି ବିଜେପି। ଏହା ବିରୋଧରେ କଂଗ୍ରେସ ସ୍ୱର ଉଠାଇ ସରକାରଙ୍କ ଅପାରଗତାକୁ ଦାୟୀ କରିଛି।
ଯେଉଁଠି ଆମେ ଜମି ଅଧିଗ୍ରହଣ ହେଇସାରିଛି ବା ଗତ ସରକାର ଜମି ଅଧିଗ୍ରହଣ କରିସାରିଛନ୍ତି ବା ଏବେ ଯେତିକି ଜମି ଅଧିଗ୍ରହଣ କରିଛି, ସେ କାମକୁ ଅତି ଶୀଘ୍ର ସ୍ପିଡ଼ ଅପ୍ କରାଯିବ ଏବଂ ନୂଆ ଟେଣ୍ଡର ହେଇକି ସେ କାମକୁ ତ୍ୱରାନ୍ୱିତ କରାଯିବ।
ଏକାମ୍ର ପ୍ରକଳ୍ପ କାମ ବନ୍ଦ ହେଇଗଲାଣି 3 ମାସ ହେଲାଣି। ଆଜି ଟେଣ୍ଡର ବାତିଲ କରିଦେଲେ। ମେଟ୍ରୋ ତ ଟେଣ୍ଡର ବାତିଲ ହେଇଗଲା, କ୍ୟାପିଟାଲ ହସ୍ପିଟାଲ କାମ ବାତିଲ, ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କାମ ବାତିଲ, ଏ ରାସ୍ତାଘାଟ ବାତିଲ। କ'ଣ ହେବ ପରେ? ଗୋଟେ ଅପାରଗ ସରକାର ଚାଲିଛି, ଅତି ନିନ୍ଦିତ ସରକାର ଚାଲିଛି। କେମିତି ଏ ସରକାର ଚାଲିଛି ଭଗବାନ ଜାଣନ୍ତି।
ଖାଲି ସେତିକି ନୁହେଁ, ଏବେ ସାନିଟୋରିୟମ ଛକରେ ବସଷ୍ଟାଣ୍ଡ ନିର୍ମାଣ ଅଧାରେ ଅଟକିଛି। ଲିଙ୍ଗରାଜ ସିଂହଦ୍ୱାର ସାମ୍ନାରେ ଗ୍ରୀନ୍ ପ୍ଲାଜା ଓ ଶୌଚାଳୟ ବ୍ଲକ ନିର୍ମାଣ ସରିଛି। ସେହିପରି ଅନନ୍ତ ବାସୁଦେବ ମନ୍ଦିର ପ୍ଲାଜା ନିର୍ମାଣ ଓ କୋଟି ତୀର୍ଥରୁ ତାଳେଶ୍ୱର ଛକ ପର୍ଯ୍ୟନ୍ତ ରାସ୍ତା କାମ ଅଧାରେ ଅଟକିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।